ହ୍ୟାଲୋ ପିଲାମାନେ, ତୁମେ ତ ଜାଣ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଦୁଇଟି ଅଂଶକୁ ନେଇ ଗଠିତ। ଗୋଟିଏ ହେଲା ମସ୍ତିଷ୍କ, ଯାହାକି ଆମେ ପୂର୍ବରୁ ଅଧ୍ୟୟନ କରିସାରିଛେ। ଅନ୍ୟ ଅଂଶଟି ହେଲା ସୁଷୁମ୍ନା କାଣ୍ଡ। ଆସ ଆଜି ଆମେ ସୁଷୁମ୍ନା କାଣ୍ଡର ଅବସ୍ଥିତି ଓ କାର୍ଯ୍ୟ ସମ୍ବନ୍ଧରେ କିଛି ଜାଣିନେବା। ତାହେଲେ ଆଜିର ଆଲୋଚ୍ୟ ବିଷୟ ହେଉଛି ସୁଷୁମ୍ନା କାଣ୍ଡ। ପିଲାମାନେ ଦେଖ, ପଶ୍ଚ ମସ୍ତିଷ୍କର ଶେଷରେ ଥିବା ସୁଷୁମ୍ନା ଶୀର୍ଷକ କ୍ରମଶଃ ସରୁ ହୋଇ ଖପୁରୀର ମହାରନ୍ଧ୍ର ବାଟ ଦେଇ ସୁଷୁମ୍ନା କାଣ୍ଡରେ ପରିଣତ ହୋଇଛି। ଏହା ଆମ ଶରୀରର ଉପରିଭାଗର ମେରୁଦଣ୍ଡର ହାଡ଼ ଭିତରେ ସୁରକ୍ଷିତ ହୋଇ ରହିଛି। ଏହା ଫମ୍ପା ଏବଂ 45 ସେଣ୍ଟିମିଟର ଲମ୍ବ ଅଟେ। ପିଲାମାନେ, ତାହେଲେ ଆମେ ଚିତ୍ରରେ କ'ଣ ଦେଖିଲେ? ସୁଷୁମ୍ନା ଶୀର୍ଷକ କ୍ରମଶଃ ସରୁ ହୋଇ ସୁଷୁମ୍ନା କାଣ୍ଡରେ ପରିଣତ ହୋଇଛି। ଏହା ଖପୁରୀର ମହାରନ୍ଧ୍ର ବାଟ ଦେଇ ବାହାରକୁ ବାହାରି ମେରୁଦଣ୍ଡର ହାଡ଼ ଭିତରେ ଲମ୍ବ ଭାବରେ ସୁରକ୍ଷିତ ହୋଇ ରହିଛି। ଏହା ଫମ୍ପା ଅଟେ ଓ ଏହାର ଲମ୍ବ 45 ସେଣ୍ଟିମିଟର। ପିଲାମାନେ, ମସ୍ତିଷ୍କ ପରି ସୁଷୁମ୍ନା କାଣ୍ଡ ମଧ୍ୟ ଏକ ଆବରଣ ଦ୍ୱାରା ଘୋଡ଼େଇ ହୋଇ ରହିଛି। ସୁଷୁମ୍ନା କାଣ୍ଡର ଏହି ଆବରଣର ନାଁ ହେଉଛି ମେନିଜେସ୍। ପିଲାମାନେ, ମେନିଜେସ୍ର ଭିତର ଓ ବାହାରେ ଏକ ପ୍ରକାର ତରଳ ଦ୍ରବ ପ୍ରବାହିତ ହୁଏ। ସେହି ଦ୍ରବର ନାଁ କ'ଣ ଜାଣିଛ? ମେନିଜେସ୍ର ଏହି ତରଳ ଦ୍ରବର ନାଁ ହେଉଛି ସେରିବ୍ରୋସ୍ପାଇନାଲ ଦ୍ରବ। ପିଲାମାନେ, ଆସ ତାହେଲେ ସୁଷୁମ୍ନା କାଣ୍ଡର କାର୍ଯ୍ୟ ବିଷୟରେ ଜାଣିନେବା। ଏହା ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ଯୋଗାଇଥାଏ। ଠିକ୍ ସେପରି ମସ୍ତିଷ୍କରୁ ପ୍ରେରିତ ଆଦେଶ ଏହା ବାଟ ଦେଇ ହିଁ ଶରୀରର ବିଭିନ୍ନ କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚାଇଥାଏ। ପିଲାମାନେ, କହିଲ ଦେଖି, ତୁମ ଆଖି ସାମ୍ନାକୁ ଯଦି କୌଣସି ଜିନିଷ ଆସେ ତାହେଲେ ତୁମେ କ'ଣ କର? ଠିକ୍ କହିଲ, ତୁମ ଆଖିପତା ଆପେ ଆପେ ବନ୍ଦ ହୋଇଯାଏ। ଯଦି ପିନ୍ କଣ୍ଟାଟିଏ ତୁମ ହାତରେ ଫୋଡ଼ି ହୋଇଯାଏ ତାହେଲେ ତୁମେ କ'ଣ କର? ହାତଟି ତୁରନ୍ତ ଉଠାଇ ନିଅ। ତ ଏହି ସବୁ ପ୍ରତିକ୍ଷେପ କାର୍ଯ୍ୟଗୁଡ଼ାକ ଯାହାକି ମସ୍ତିଷ୍କର ଆଗୋଚରରେ ହୁଏ, ଏହା ମଧ୍ୟ ସୁଷୁମ୍ନା କାଣ୍ଡ ନିୟନ୍ତ୍ରଣ କରିଥାଏ। ପିଲାମାନେ, ତୁମେମାନେ ତ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ବିଭିନ୍ନ ଅଂଶ ବିଷୟରେ ଜାଣିଲ। ଚାଲ ଏବେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର ଏହି ଚିତ୍ରଟିକୁ ଦେଖିନେବା। ଇଏ ହେଉଛି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ମସ୍ତିଷ୍କରୁ ବାହାରିଥିବା କରୋଟି ସ୍ନାୟୁ ଏବଂ ସୁଷୁମ୍ନା କାଣ୍ଡରୁ ବାହାରିଥିବା ସୁଷୁମ୍ନା ସ୍ନାୟୁ, ସେମାନଙ୍କର ଶାଖା ପ୍ରଶାଖାକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ ହୋଇଛି। ପିଲାମାନେ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ରକୁ ତ ଚିତ୍ର ମାଧ୍ୟମରେ ଦେଖିନେଲେ। ଚାଲ ଏବେ ତାହା ବିଷୟରେ ଅଧିକ କିଛି ଜାଣିନେବା। ପିଲାମାନେ, ମସ୍ତିଷ୍କରୁ ଆସିଥିବା କରୋଟି ସ୍ନାୟୁ ଏବଂ ସୁଷୁମ୍ନା କାଣ୍ଡରୁ ଆସିଥିବା ସୁଷୁମ୍ନା ସ୍ନାୟୁ, ସେମାନଙ୍କର ଶାଖା ଓ ପ୍ରଶାଖାକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ ହୋଇଛି। ପିଲାମାନେ, ମନେ ରଖ, ମନୁଷ୍ୟମାନଙ୍କ ଶରୀରରେ 12 ଯୋଡ଼ା କରୋଟି ସ୍ନାୟୁ ଥିବାବେଳେ 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ରହିଛି। ଶରୀରର ଗ୍ରାହୀ ଅଙ୍ଗ ଯଥା ତୁମେମାନେ ଜାଣିଛ ଆଖି, ନାକ, କାନ, ଜିଭ, ଚର୍ମ ପରି ଅଙ୍ଗଗୁଡ଼ିକରୁ ଆବେଗ ସଂଗ୍ରହ କରି ମସ୍ତିଷ୍କ ନିକଟରେ ପହଞ୍ଚାଉଥିବା ସ୍ନାୟୁମାନଙ୍କୁ ସଂଜ୍ଞାବହ ବା ସେନ୍ସୋରି ସ୍ନାୟୁ କୁହାଯାଉଥିବା ବେଳେ ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡରୁ ଆଦେଶ ନେଇ ଗ୍ରନ୍ଥି ଏବଂ ପେଶୀ ନିକଟରେ ପହଞ୍ଚାଉଥିବା ସ୍ନାୟୁମାନଙ୍କୁ ଆଜ୍ଞାବହ ବା ମୋଟର ସ୍ନାୟୁ କୁହାଯାଏ। ପିଲାମାନେ, ତୁମେମାନେ ତ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବିଷୟରେ ଜାଣିଲ। ଚାଲ ଆଜି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବିଷୟରେ କିଛି ଜାଣିନେବା। ଏହି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଆମ ଶରୀରରେ ଦୁଇ ପ୍ରକାରର କ୍ରିୟା କରିଥାଏ। ପ୍ରଥମଟି ହେଲା ନିଜର ଆବଶ୍ୟକତା ଅନୁସାରେ ସ୍ୱତଃ ପ୍ରବୃତ୍ତ ଭାବରେ ହେଉଥିବା କ୍ରିୟା, ଯାହାକୁ କି ଆମେ ଐଚ୍ଛିକ କ୍ରିୟା କୁହାଯାଏ। ପିଲାମାନେ, କହିଲ ଦେଖି, ତୁମର ସ୍ୱତଃ ପ୍ରବୃତ୍ତ ଭାବେ କେଉଁ କେଉଁ କ୍ରିୟା ଗୁଡ଼ାକ ହୁଏ? ଠିକ୍ କହିଲ, ଖାଇବା, ପିଇବା, ନାଚିବା, ଦୌଡ଼ିବା, ପଢ଼ିବା, ଏଗୁଡ଼ିକ ହେଉଛି ତୁମର ସ୍ୱତଃ ପ୍ରବୃତ୍ତ ଭାବରେ ହେଉଥିବା କ୍ରିୟା, ଯାହାକି ମସ୍ତିଷ୍କର ନିର୍ଦ୍ଦେଶରେ ହୋଇଥାଏ। ଠିକ୍ ସେହିପରି ଆମ ଶରୀରରେ ଅଜ୍ଞାତ ସ୍ତରରେ ମଧ୍ୟ ବିଭିନ୍ନ କ୍ରିୟା ଅହରହ ଚାଲିଥାଏ, ଯାହା ହେଲା ହୃତ୍ପିଣ୍ଡର ସ୍ପନ୍ଦନ, ରେଚନ, ଖାଦ୍ୟ ପରିପାକ, ଏଗୁଡ଼ାକ ଆମ ଶରୀର ଭିତରେ ଅହରହ ଚାଲିଥାଏ। ଆଉ ତାହାକୁ କୁହାଗଲା ଅନୈଚ୍ଛିକ କ୍ରିୟା, ଯାହାକି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ ହୋଇଥାଏ। ଆଉ ଏଇ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଆମର ସୁଷୁମ୍ନା କାଣ୍ଡ ସହିତ ସଂଯୁକ୍ତ ହୋଇ ରହିଥାଏ। ପିଲାମାନେ, ତୁମେମାନେ ତ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରର ଐଚ୍ଛିକ କ୍ରିୟା ଏବଂ ଅନୈଚ୍ଛିକ କ୍ରିୟା ବିଷୟରେ ଜାଣିଲ। ଚାଲ ତାହାର ପ୍ରଭେଦ ଗୁଡ଼ିକୁ ଦେଖିନେବା। ଆମ ଶରୀର ଭିତରେ ଜ୍ଞାତସାରରେ ଯେଉଁ କ୍ରିୟା ଗୁଡ଼ିକ ହୁଏ ତାହାକୁ ଐଚ୍ଛିକ କ୍ରିୟା କୁହାଯାଉଥିବା ବେଳେ ଆମ ଶରୀର ଭିତରେ ଅଜ୍ଞାତ ସାରରେ ଯେଉଁ କ୍ରିୟା ଗୁଡ଼ିକ ହୁଏ ତାହାକୁ ଅନୈଚ୍ଛିକ କ୍ରିୟା କୁହାଯାଏ। ଆଉ ଏଇ ଐଚ୍ଛିକ କ୍ରିୟା ମସ୍ତିଷ୍କର ନିୟନ୍ତ୍ରଣରେ ହୋଇଥାଏ। ଠିକ୍ ସେହିପରି ଅନୈଚ୍ଛିକ କ୍ରିୟା ସୁଷୁମ୍ନା କାଣ୍ଡର ନିୟନ୍ତ୍ରଣରେ ହୋଇଥାଏ। ଐଚ୍ଛିକ କ୍ରିୟାର ଉଦାହରଣ ଗୁଡ଼ିକ ହେଲା ଖାଇବା, ପିଇବା, ନାଚିବା, ପଢ଼ିବା ଇତ୍ୟାଦି। ଏବଂ ଅନୈଚ୍ଛିକ କ୍ରିୟାର ଉଦାହରଣ ଗୁଡ଼ିକ ହେଲା ଶ୍ୱାସକ୍ରିୟା, ହୃତ୍ପିଣ୍ଡର ସ୍ପନ୍ଦନ, ରେଚନ, ଖାଦ୍ୟ ପରିପାକ, ରକ୍ତ ସଞ୍ଚାଳନ ଇତ୍ୟାଦି। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ସୁଷୁମ୍ନା କାଣ୍ଡ ଓ ତାହାର କାର୍ଯ୍ୟ ବିଷୟରେ ଜାଣିଲେ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଏବଂ ଏହା କିପରି ଭାବେ ଗଠନ ହୋଇଛି ତା ବିଷୟରେ ଜାଣିଲେ, ସଂଜ୍ଞାବହ ଓ ଆଜ୍ଞାବହ ସ୍ନାୟୁ ଯାହାକି ମସ୍ତିଷ୍କକୁ ନେଇକି ପହଞ୍ଚାଏ ଏବଂ ମସ୍ତିଷ୍କରୁ ଆଦେଶ ନେଇ କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚାଏ। ଠିକ୍ ସେହିପରି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବିଷୟରେ ଜାଣିଲେ। ତା ସହିତ ଆମେ ଐଚ୍ଛିକ କ୍ରିୟା ଯାହାକି ଆମ ଶରୀରରେ ଆପେ ଆପେ ହେଉଛି ଏବଂ ଅନୈଚ୍ଛିକ କ୍ରିୟା ଯାହାକି ଆମର ଅଜ୍ଞାତ ସାରରେ ହେଉଛି ସେ ବିଷୟରେ ମଧ୍ୟ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.